ମୋର୍ ନାଁ ସଞ୍ଜୁଲତା ଦନ୍ତା। ମୁଇଁ ୱାର୍ଡ଼ ନମ୍ବର 14ରେ କାଉନସିଲର ପ୍ରାର୍ଥିନୀ ହିସାବେ ଠିଆ ହେଇଛେ। ମୋତେ ତାରମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏୟୁ ସିଂହଦେଓ, କଳିକେଶ ସିଂହଦେଓ ଏବଂ ଅର୍କେ ସିଂହଦେଓ, ତାଙ୍କ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଲାଗି ମୁଇଁ ଆଜି କିଛି ଗୋଟେ ସମାଜ ସେବା କରବାର୍ ଲାଗି ଯାଉଛେଁ।
ତ ଆପଣ ତ ପ୍ରଚାର କରବାର ଲାଗି ପଡ଼ା ପଡ଼ା ଯାଉଛନ୍, ସବୁ ଜାଗାରେ ଲୋକମାନଙ୍କ ସାଙ୍ଗେ କଥା ଲାଗୁଛନ୍, ତ ଲୋକମାନେ ଆପଣଙ୍କୁ ତାଙ୍କ ସୁବିଧା ଅସୁବିଧା କାଣା ଜଣାଉଛନ୍?
ହଁ, ଆମର 14 ନମ୍ବର ୱାର୍ଡ଼ର ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ଆମର ଡ୍ରେନ୍ ସମସ୍ୟା ଗୋଟେ, ତାପରେ ଆମର ରାସ୍ତା ସମସ୍ୟା ଗୋଟେ, ରାସ୍ତା ବି ଠିକ୍ ନାଇଁନ। ତାପରେ କିଛି ଲୋକଙ୍କର ଘରକେ ପାଣି, ପିଇବାର ପାଣି ବି ନାଇଁ ପହଞ୍ଚି ପାରବାର୍ ତାର ମାନେ।
ସେ ସବୁ ଯେନ୍ ଅସୁବିଧା ମାନେ ହଉଛେ, ଯଦି ଆପଣଙ୍କୁ ଲୋକମାନେ ଜିତାଲେ, ଯଦି ଜିତିଗଲେ ଆପଣ, ତ କାଣା କରବାର ଲାଗି ଚାହିଁବେ ତାଙ୍କର ଲାଗି?
ଆଜ୍ଞା, ମୁଇଁ ସେମାନଙ୍କର ପ୍ରଥମେ ସେମାନଙ୍କର ଯେନ୍ଟା ସମସ୍ୟା ଅଛି ସେଟାକେ ପହଲା କେନ୍ତାକିରି ସମାଧାନ କର୍ମି ଏବଂ ଆମର ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ସବୁ ଯୋଜନା କରିଛନ୍ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତ ସେ ସବୁକେ ମୁଇଁ କେନ୍ତାକିରି ଲୋକମାନଙ୍କର ନିକେ ପହଞ୍ଚେଇ ପାରମି, ସେଟା ପହଲା ମୁଇଁ ଚେଷ୍ଟା କର୍ମି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଜନତା ପାଖେ ଯାଉଛନ୍, ସେମାନଙ୍କର ରେସ୍ପନ୍ସ କେନ୍ତା ରହୁଛେ ଆପଣଙ୍କର ଉପରେ? ଆପଣ ଯେନ୍ ଉଠିଛନ୍ ଯାଉଛନ୍, କେନ୍ତା ରେସ୍ପନ୍ସ?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛେ, ମୋତେ ବି ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ରେସ୍ପନ୍ସ ମିଲୁଛେ ସମସ୍ତଙ୍କରନୁ। ଆଉ ମୁଇଁ ଆଶାବାଦୀ ଅଛେ ଯେ ମୁଇଁ ନିଶ୍ଚୟ ଜିତିମି।
ଆଜି କେନ୍କେ ଆସିଛନ୍ ଆପଣଙ୍କର ପ୍ରଚାର ଲାଗି?
ଆଜ୍ଞା, ଏଇଟା ମୋର ୱାର୍ଡ଼ ନମ୍ବର 14ର ଆମର ରେଲୱେ କଲୋନୀ, ଉଦୟନଗର ଆଜ୍ଞା।
ଇନ ପଡ଼ାବାସୀଙ୍କର ମୁଖ୍ୟ ସମସ୍ୟା କାଣା ରହିଛି?
ଆଜ୍ଞା, ଇନେ ବି କେତେ ଲୋକଙ୍କର ଘରକେ ପିଇବାର ପାଣି ନାଇଁ ପହଞ୍ଚିବାର ତାଲି, ତ ସେମାନେ ମୁଖ୍ୟତଃ ସମସ୍ୟା ପାଣି ଉପରେ କହୁଛନ୍ ଯେ ତାଙ୍କର ପାଣି ଅସୁବିଧା ହଉଛି ବୋଲି। ଆଉ ଡ୍ରେନ୍ ସମସ୍ୟା ବି ରହୁଛେ, ଡ୍ରେନ୍ ଆଉ ଇଲେକ୍ଟ୍ରିକ୍ ସମସ୍ୟା ବି ରହୁଛେ।